ଆମେ ଶୋଇଥାଉ ନିଘଡ଼ ନିଦରେ, ସେମାନେ ଉଜାଗର ରହିଥାନ୍ତି। ଆମେ ଶାନ୍ତିରେ ବାଟ ଚାଲିଥାଉ, ସେମାନେ କିନ୍ତୁ ସୁରକ୍ଷା ଦିଅନ୍ତି। ଆମେ ଚାଲିଥାଉ ପିଚୁ ରାସ୍ତାରେ, ସେମାନେ କିନ୍ତୁ ପଥର ଆଉ ପାହାଡ଼ ଉପରେ। ବିକାଶର ପଥେ ପଥେ ତାଙ୍କ ଅବଦାନ ଆଉ ରାଜ୍ୟର ସୁରକ୍ଷା ପଛରେ ତାଙ୍କରି ନିଷ୍ଠା। ସେମାନେ ଶତ୍ରୁଙ୍କୁ ବିରୋଧ କରନ୍ତି, ସେମାନେ ଗୋଳାବାରୁଦ ସହିତ ରାତି ବି ବିତାନ୍ତି। ରାତିର କିଟିମିଟି ଅନ୍ଧାର ଭିତରେ କେବେ କେବେ ଭାରତ ମାଙ୍କ ପାଇଁ, ଏ ମାଟି ପାଇଁ ଏମାନେ ନିଜ ଜୀବନ ବି ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। କେହି କେହି ବିଜୟର ଜୟଗାନ କରନ୍ତି, ଆଉ କେହି ନିଜ ଗାଁ ମୁଣ୍ଡରେ ଶହୀଦ ହୋଇ ପୂଜା ପାଆନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେଇ ଯବାନଙ୍କ କଥା, ଯେଉଁମାନେ ନିଜ ମାଟି ପାଇଁ, ନିଜ ମା ପାଇଁ ନିଜ ଜୀବନ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ତାଙ୍କୁ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ପାରିଶିକର ଗାଁ ସହିଦ ପ୍ରସନ୍ନ କୁମାର ସାହୁଙ୍କ ଘରେ ପହଞ୍ଚିଥିଲେ ଆମ ପ୍ରତିନିଧି ତପନ ରାଉତରାୟ। ନିଜ ପରିବାର ବର୍ଗଙ୍କୁ ହରାଇ ପରିବାର ଭାଙ୍ଗି ପଡ଼ିଥିଲେ ସୁଦ୍ଧା ଶହୀଦ ପାଇଁ ଗର୍ବରେ ବାଟ ଚାଲୁଥିବା କହିଛନ୍ତି।
ଦେଶ ସେବା କରିବା ନିଜକୁ ଶହୀଦ ହେଲି, ମୋତେ ବହୁତ ଗର୍ବ ମୁଁ ଅନୁଭବ କରେ। ଏଥିପାଇଁ ବି ବହୁତ ଖୁସି ବି ନିଜକୁ ବହୁତ ଲାଗୁଛି।
ଆମେ ଭାବିଛୁ ଆମ ଭାଇକୁ ଆର୍ମିରେ ଦେବା ପାଇଁ ଭାବିଛୁ। ଆଗକୁ ଯଦି ସୁଯୋଗ ମିଳିଲା ତ ମୋ ଭାଇଙ୍କୁ ନିଶ୍ଚୟ ଆର୍ମିରେ ଯିବ। ଆଣ୍ଡ ତାପରେ ବି ଯଦି ମୋତେ କିଛି ସୁଯୋଗ ମିଳୁଛି ଦେଶର ଉନ୍ନତି ପାଇଁ କି କିଛି କରିବା ପାଇଁ, ତ ମୁଁ ନିଶ୍ଚୟ ସେଠି ଆଗେଇ ଯିବି କାମ କରି। ଏଇଟା ସବୁ ଇଣ୍ଡିଆନ୍ ମାନଙ୍କ ପାଇଁ ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ, ସବୁଠୁ ଗର୍ବ ଅନୁଭବ କରିବାର ଦିନ। ଏଇଟା ସବୁ ସ୍କୁଲ କଲେଜ ମାନଙ୍କରେ ସେଲିବ୍ରେସନ୍ ହୁଏ। ସେଇଟା ବହୁତ ଖୁସି ଲାଗେ କି ସରକାର ଏମିତି ଗୋଟେ ରୁଲ୍ସ ରଖିଛନ୍ତି କି ସବୁ କଲେଜ ଇଏ ସ୍କୁଲ ମାନଙ୍କରେ ସେଲିବ୍ରେସନ୍ ହେଉଛି। ଆଣ୍ଡ ଏ କରୋନା ଟାଇମ୍ରେ ଆମେ ଆଟେଣ୍ଡ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ଆମ ଟେଲି ମିଡ଼ିଆ ସବୁ ତାକୁ ପ୍ରସାରଣ କରୁଛି, ତାକୁ ଆମେ ଘରେ ଥାଇକି ଦେଖିପାରୁଛୁ, ସେଇଟା ଆହୁରି ପ୍ରାଉଡ଼ ଫିଲ୍ ହେଉଛି।
ରକ୍ତର ସମ୍ପର୍କ ବ୍ୟତୀତ ଭାଇଚାରାର ସମ୍ପର୍କକୁ ଏମାନେ ବେଶ ଭଲ ପାଆନ୍ତି। ସେଥିପାଇଁ ତ ଭାରତ ମାର କୋଳରେ ହସି ହସି ନିଜ ଆଖି ବୁଜି ଦିଅନ୍ତି ଆଉ ଦେଶ ପାଇଁ ଶହୀଦ ହୋଇଯାଆନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।